ଡିଷ୍ଟ୍ରିକ୍ଟ ଲେଭେଲ ମୋବିଲାଇଜର ଭାବରେ କାମ କରୁଛି। ଆଜି ଆମେ ଅଛୁ କନ୍ଧମାଳ ଜିଲ୍ଲାର ମୂଲଗୋଦାରେ ଥିବା ସିଲେଇ ତାଲିମ କେନ୍ଦ୍ରରେ, ଯାହାକି ଗ୍ରାମତରଙ୍ଗ ତରଫରୁ ଏଠି ପିଲାମାନଙ୍କୁ ଟ୍ରେନିଂ ଦିଆଯାଏ, ସିଲେଇ ଟ୍ରେନିଂ। ଯାହାକି ସିଲେଇ ଟ୍ରେନିଂ ପିଲାମାନେ ଯେଉଁମାନେ କି ଗାଁ ଗହଳିରେ ପାଠ ପଢ଼ିକି 18ରୁ 35 ବର୍ଷ ପାଠ ପଢ଼ି ଘରେ ବେକାର ହେଇକି ଅଛନ୍ତି, ସେହି ପିଲାମାନଙ୍କୁ ଗ୍ରାମତରଙ୍ଗ ତରଫରୁ ସିଲେଇ ଟ୍ରେନିଂ ଦିଆଯାଏ। ଏଠି ସିଲେଇ 2 ମାସ 7 ଦିନ ଟ୍ରେନିଂ ଦିଆଯାଏ। ଏଠି ପିଲାମାନଙ୍କୁ ସିଲେଇ ସହିତ ତାଙ୍କର କମ୍ପ୍ୟୁଟର ଉପରେ ତାଙ୍କୁ ଟ୍ରେନିଂ ଦିଆଯାଏ। କମ୍ପ୍ୟୁଟର ସହିତ ସଫ୍ଟ ସ୍କିଲ୍ ଇଂଲିଶ ଉପରେ ଟ୍ରେନିଂ ଦିଆଯାଏ। ପିଲାମାନଙ୍କର କହିବା ଶୈଳୀ କିଭଳି କହିବେ, ସେଇ ଉପରେ ବି ତାଙ୍କୁ ଟ୍ରେନିଂ ଦିଆଯାଏ। ବହୁତ ଖୁସି ଲାଗିଲା। ଆମେ ବର୍ତ୍ତମାନ ଗ୍ରାମତରଙ୍ଗ ଚାଲିଥିବା ସିଲେଇ ଟ୍ରେନିଂର ଦେଖିଲା ପରେ ଆମେ ଆସିଲୁ ଯେଉଁଠି ପିଲାମାନେ କମ୍ପ୍ୟୁଟର ଉପରେ ଟ୍ରେନିଂ ନେଉଛନ୍ତି, ଆମେ ସେଇଠିକୁ ଆସିଛୁ। ଆମେ ଏଠି ପିଲାଙ୍କୁ ଦେଖୁଛୁ, ବହୁତ ଖୁସିରେ ପିଲାମାନେ ଅଛନ୍ତି। ଆଉ ଆମେ କିଛି ଯେଉଁମାନେ ଟ୍ରେନିଂ ନେଉଛନ୍ତି ସେମାନଙ୍କୁ ପଚାରିବା କ'ଣ କମ୍ପ୍ୟୁଟର ଉପରେ ତାଙ୍କୁ ଟ୍ରେନିଂ ଦିଆହେଉଛି, ତାଙ୍କ ମୁହଁରୁ ଆମେ କିଛି ଶିଖିବା। ତ ମୁଁ ପଚାରିବି, ଝିଅ, ତମ ନାଁ କ'ଣ?
ମୋ ନାଁ ହେଉଛି କାଜଲ ନାୟକ। ମୋର
ଘର କୋଉଠି?
ମୋର ଘର ଉଲାବେଡ଼ା ହେଉଛି, ପଞ୍ଚାୟତ ବେହେରାଗାଁ।
ହଁ।
ତାପରେ ମୁଁ ବେକାର ଥିଲି।
କ'ଣ ପାଠ ପଢ଼ିଛ ମା?
ସାର୍, ମୁଁ +2 ସେକେଣ୍ଡ ଇୟର୍ ଯାଏ ପଢ଼ିଛି।
ପାଠ ପଢ଼ିଛ +2 ସେକେଣ୍ଡ।
ହଁ।
ପାଠ ପଢ଼ି ସାରିଲା ପରେ ତମେ କୋଉଠି ଏବେ କ'ଣ ଟ୍ରେନିଂ ନେଉଛ?
ମୁଁ DDUGKY ତରଫରୁ ମୁଁ ସିଲେଇ ଟ୍ରେନିଂ ନେଉଛି।
ହଁ।
ଏଇଠି ମୋର ସିଲେଇ ଟ୍ରେନିଂ ୱିଥ୍ ଥିଓରି କ୍ଲାସ୍ ହେଉଛି, ସଫ୍ଟ ସ୍କିଲ୍ ବି ହେଉଛି, କମ୍ପ୍ୟୁଟର ବି।
କମ୍ପ୍ୟୁଟର ବି କିଛି ତମେ କରିପାରିଲଣି? କମ୍ପ୍ୟୁଟର କିଛି ଜାଣିପାରିଲଣି?
ହଁ, କମ୍ପ୍ୟୁଟର ସଡନଲି ଡାଉନ୍ କେମିତି କରାଯାଏ ଆଉ ଷ୍ଟାର୍ଟିଂ କେମିତି କରାଯାଏ, ସେଇଟା ମୁଁ ଶିଖିଲି।
ବହୁତ ବଢ଼ିଆ। ତମେ ନିଜେ କମ୍ପ୍ୟୁଟର ଖୋଲି ପାରୁଛ?
ହଁ ସାର୍, ମୁଁ ପାରୁଛି।
ବହୁତ ବଢ଼ିଆ। ତ ଦେଖ, ଏଠି ଆମେ ଦେଖିଲୁ ଆଜି ସିଲେଇ ଟ୍ରେନିଂ ବହୁତ ବଢ଼ିଆରେ ଟ୍ରେନିଂ ନେଉଛନ୍ତି ସରକାରଙ୍କ ତରଫରୁ, ଯାହାକି ଗ୍ରାମତରଙ୍ଗ ତରଫରୁ ଏଠି ତାଲିମ ଚାଲିଛି। ଆଉ ବହୁତ ପିଲା ଆମେ ଦେଖୁଥିଲେ ବି ତାଲିମ ନେଇକି ବି ଚାକିରି କଲେଣି। ତମେ ଟ୍ରେନିଂ ପରେ ଚାକିରି ଯିବ?
ହଁ ସାର୍, ମୁଁ ଯିବି।
କିନ୍ତୁ ତମ ଚାକିରି ଅଛି, ଯାହାକି ଆମେ ଦେଖୁଥିଲେ ଯେ ବେଙ୍ଗଲୋର କିମ୍ବା ତାମିଲନାଡୁ ଚାକିରି ଅଛି, କିନ୍ତୁ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ। ତମେ ଚାକିରି କରିବାକୁ ଯିବ ଓଡ଼ିଶା ବାହାରକୁ?
ହଁ ସାର୍।
ତ ଯେଉଁମାନେ ଆଜି ପାଠ ପଢ଼ିକି ଗାଁରେ ବେକାର ହେଇକି ଅଛନ୍ତି, ତମେ ଯଦି ଶିକ୍ଷିତ, ଯଦି +2 ପାଠ ପଢ଼ିକି ଘରେ ବେକାର ହେଇକି ଥିଲ, ତମେ କହୁଛ ମୁଁ ଏଠି ବହୁତ ଭଲ ଭାବରେ ଅଛି। ତ ଯେଉଁମାନେ ଆଜି ଗାଁରେ ପାଠ ପଢ଼ିକି 18ରୁ 35 ବର୍ଷ ପଢ଼ିକି ବେକାର ହେଇକି ଅଛି, ତାଙ୍କ ପାଇଁ ତମେ କ'ଣ ମେସେଜ ଦେବ?
ମୁଁ ସେମାନଙ୍କୁ ଏତିକି ମେସେଜ କରିବି, ଯେଉଁମାନେ ବେକାର ଅଛନ୍ତି ସେମାନେ ବେକାର କାହିଁ ବୁଲିବେ, ଏଠିକି ଆସିକି ଟ୍ରେନିଂ ଆରାମସେ 2 ମାସ 7 ଦିନ ନିଅନ୍ତୁ। ତାପରେ ଆରାମସେ ଯାଇକି ବାହାରେ ରୋଜଗାର କରନ୍ତୁ। ତାପରେ ଘର ଲୋକମାନଙ୍କୁ ତ କିଛି ଦେଇପାରିବାନି ଆମ ଲାଇଫରେ, ତ ସେଇଟା ମୁଁ ରୋଜଗାର କରିକି ପଇସା ଘରକୁ ପଠେଇବାକୁ ଚାହୁଁଛି।
ବହୁତ ବଢ଼ିଆ। ସମସ୍ତେ ଗୋଟେ ଜୋରଦାର ତାଳି ଦେବା ତାଙ୍କ ପାଇଁ। ଆମେ ଆଉ ଜଣଙ୍କୁ ପଚାରିବା ତାଙ୍କ ଘର କୋଉଠି, ସେ କ'ଣ ଟ୍ରେନିଂ ନେଉଛନ୍ତି। ଝିଅ, ତମ ନାଁ କ'ଣ?
ମୋ ନାଁ ଚୁମକି ମଳୟାର୍ସି।
ହଁ।
ଆମ ଘର ହେଉଛି କୋଟଗଡ଼ା।
କୋଟଗଡ଼। ହଁ।
ଆଉ ମୁଁ +2 ସେକେଣ୍ଡ ଇୟର୍ ପାଠ ପଢ଼ିଛି। ତ ମୁଁ DDUGKYକୁ ଆସିକି ବହୁତ ମନେ କରୁଛି, ଖୁସି ମନେ କରୁଛି। ଆଉ ଏଇଠି ଯାହା ଶିଖିବା ପାଇଁ ମିଳୁଛି, ମୋତେ ବହୁତ ଭଲ ଲାଗୁଛି। ଏଇଠିର ଆଚାର ବ୍ୟବହାର ବହୁତ ଭଲ। ତ ମୁଁ ଏତିକି ଅନୁରୋଧ କରୁଛି ଯେ ଯାହା ବେକାରିଆ ପିଲାମାନେ ବୁଲୁଛନ୍ତି, ବାପା ମାଆର କଥା ମାନୁନାହାନ୍ତି, ତାଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ DDUGKYକୁ ଆସିକି କ'ଣ ଗୋଟେ ଶିଖନ୍ତୁ ଆଉ ତାଙ୍କ ଲାଇଫରେ ତାଙ୍କ।
ଏଠି ତମେ ଯୋଉ ଜଏନ୍ କଲ, ତମ ପାଇଁ କିଛି ପଇସା ନେଲେ କି ସାର୍ ଦିଦି ମାନେ?
ନାଇଁ, ଆମକୁ କିଛି ପଇସା ନେଲେନି। ଆମକୁ ବିନା ପଇସାରେ ଆଡ଼ମିସନ୍ କରିଛନ୍ତି। ତ ଖାଇବା ପିଇବା ରହିବା ସବୁ ଭଲ। ଆଉ ମୁଁ ଏତିକି କହୁଛି ଯେ ଯେଉଁ ପିଲା ଭାଇ ଓ ଭଉଣୀମାନେ ବି, ଯେଉଁ ପିଲାମାନେ ବାହାରେ ବେକାର ହେଇକି ବୁଲୁଛନ୍ତି, ତାଙ୍କକୁ ଗୋଟେ ଭଲ ସୁବିଧା ମିଳୁଛି ତାଙ୍କ ଗୋଡ଼ରେ ନିଜେ ଠିଆ ହେବା ପାଇଁ।
ଠିକ ଅଛି, ଭଉଣୀଙ୍କ ପାଇଁ ଗୋଟେ ସମସ୍ତେ ଜୋରଦାର ତାଳି ଦେବା। ଦେଖୁଥିଲେ, ଆମେ ଆଜି କନ୍ଧମାଳ ସ୍ଥିତ ମୂଲଗୋଦାଠାରେ ଚାଲିଥିବା ସିଲେଇ ତାଲିମ ସେଣ୍ଟରକୁ ଆମେ ଆସିଥିଲୁ ଏବଂ ଦେଖିଲୁ ପିଲା କିଭଳି ଏଠି ସିଲେଇ ଟ୍ରେନିଂ ସହିତ କମ୍ପ୍ୟୁଟର ସେମାନଙ୍କ ଯେମିତି ବାଧ୍ୟତାମୂଳକ ଏବଂ ସେମାନେ କମ୍ପ୍ୟୁଟର ସହିତ ତାଙ୍କର ସଫ୍ଟ ସ୍କିଲ୍ ଇଂଲିଶ ଉପରେ ସେମାନେ ଟ୍ରେନିଂ ନେଉଛନ୍ତି। ଏବଂ ସେମାନଙ୍କୁ ଦେଖିଲେ ଜଣାପଡ଼େ ସମସ୍ତେ ହେଉଛନ୍ତି ଗ୍ରାମାଞ୍ଚଳର ଝିଅ, ଗରିବ ପରିବାର ଝିଅ। ଆଜି ସେମାନେ ଆସିକି କେହି ବି ଦେଖିଲା ପରେ କହିବେନି ଯେ ଗୋଟେ ଗ୍ରାମାଞ୍ଚଳ ଝିଅ ବୋଲି, କାହିଁକି ନା ସେମାନେ ସହରୀ ସହରୀ ସମସ୍ତେ ଲାଗୁଛନ୍ତି। ପାଠ ପଢ଼ିକି ଘରେ ବେକାର ହେଇକି ଥିଲେ, ଘର କାମ କରୁଥିଲେ। ଆମେ ଦେଖୁଥିଲେ କୋଟଗଡ଼ ଭଳିଆ ଜାଗାରୁ ଆସିକି ଆଜି ଏଇଭଳିଆ ଜାଗାରେ ଟ୍ରେନିଂ ନେଇକି ବହୁତ ଖୁସିରେ ଅଛନ୍ତି। ଏବଂ ଏଇଠି କନ୍ଧମାଳ ସ୍ଥିତ ଗ୍ରାମତରଙ୍ଗ ଯେ ଟ୍ରେନିଂ ସେଣ୍ଟର ଚାଲିଛି, ଏଠୁ ପାଖାପାଖି 400 ପିଲା ଓଡ଼ିଶା ବାହାରେ, ଯେଉଁଟାକି ବେଙ୍ଗଲୋର ଏବଂ ତାମିଲନାଡ଼ୁରେ ପ୍ଲେସମେଣ୍ଟ ହେଲେଣି, ବହୁତ ପଇସା ବି ପଠେଇଲେଣି। ତେଣୁ ଯେଉଁମାନେ ଆଜି ପାଠ ପଢ଼ିକି ବର୍ତ୍ତମାନ ଘରେ ବେକାର ହେଇକି ଅଛନ୍ତି, ଆସନ୍ତୁ, ସିଲେଇ ଟ୍ରେନିଂ ନିଅନ୍ତୁ ଏବଂ ନିଜର ଯେଉଁ ଛୋଟ ଛୋଟ ସ୍ୱପ୍ନ ଅଛି ସାକାର କରନ୍ତୁ। ଧନ୍ୟବାଦ।
Thank you.